ଭାରତୀୟ ପ୍ରତ୍ନତାତ୍ତ୍ବିକ ସର୍ବେକ୍ଷଣ ସଂସ୍ଥା ASI ପକ୍ଷରୁ ଆଜି 18 ସେପ୍ଟେମ୍ବର ଗୋଟିଏ ଦିନ ଶ୍ରୀମନ୍ଦିର ରତ୍ନଭଣ୍ଡାରର ପ୍ରାରମ୍ଭିକ ନିରୀକ୍ଷଣ ଓ ବୈଷୟିକ ଯାଞ୍ଚ ଅନୁଷ୍ଠିତ ହେବ। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା SOP ଅନୁସାରେ ଏହି ନିରୀକ୍ଷଣ ଅନୁଷ୍ଠିତ ହେବ। ତେଣୁ ଆଜି ପାଇଁ ଶ୍ରୀଜୀଉଙ୍କ ନୀତିକାନ୍ତି ବା ସେବା ପୂଜାରେ ବ୍ୟାଘାତ ନକରି ନିରୀକ୍ଷଣ ପ୍ରକ୍ରିୟା ପାଇଁ ଆବଶ୍ୟକ ସମୟ ଦେବା ଲାଗି ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଥିଲା। ସେ ଅନୁସାରେ ଆଜି ରାତି 2 ଘଣ୍ଟା 50 ମିନିଟ୍ରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଅଛି। ଏହି ସମୟରେ ନିଜେ ମୁଖ୍ୟ ପ୍ରଶାସକ ଉପସ୍ଥିତ ରହି ନୀତି ତ୍ୱରାନ୍ୱିତ କରିଥିଲେ। ଆଜିର ବିଶେଷ ନୀତି ନିର୍ଘଣ୍ଟ ଅନୁସାରେ ଦିନ 1 ଘଣ୍ଟିକା ଠାରୁ ନିରୀକ୍ଷଣ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରସାଦ କ୍ରୟ କରିବାକୁ ଇଚ୍ଛୁକ ଭକ୍ତ ସିଂହଦ୍ୱାର ପଟେ 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କ୍ରୟ କରି ଉତ୍ତର ଦ୍ୱାର ପଟେ ଉକ୍ତ ସମୟରେ ପ୍ରସ୍ଥାନ କରିବେ।
और इस पवित्र दिन पर मैं समस्त मानव जाति के कल्याण हेतु माता सुभद्रा, बलभद्र और महाप्रभु जगन्नाथ जी का आशीर्वाद लेने आया था, क्योंकि पूरी सृष्टि जगत के पिता महाप्रभु जगन्नाथ जी, इसलिए मैं आशीर्वाद इनसे लेता रहता हूँ ताकि हमें और बल शक्ति मिले और गरीब मानव जाति शोषित वंचित की सेवा करता रहे।
राज्य सरकार 100 डेज, राज्य सरकार 100 डेज पूर्ण करेंगे।
नहीं, कल केंद्र की NDA सरकार ने भी 100 दिन पूरे किए और आने वाले कल में आदरणीय प्रधानमंत्री मोदी जी के नेतृत्व में उड़ीसा की जनता ने मोदी जी पर विश्वास करते हुए डबल इंजन की सरकार बनाई और जो भी वादे चुनाव के समय पार्टी ने की थी और अब आप देख रहे हैं, चाहे वो चार दरवाज़ा खोलने का हो, चाहे रत्न गर्भा का चाबी हो या फिर सुभद्रा योजना के तहत जो महिलाओं को आर्थिक रूप से सशक्तिकरण के दिशा में कल ही माननीय प्रधानमंत्री जी के हाथों उसका उद्घाटन हुआ। तो 100 दिन में जो जनता से, उड़ीसा की जनता से जो वादा हुई थी, सरकार उसको पूरा कर रहे है। तो सरकार को 100 दिन के पूरे होने पर बहुत बहुत बधाई।
रत्न भंडार की आज जांच होगा कैसे? एक मिनट, रत्न भंडार की आज जांच होगा ASI की तरफ से।
नहीं, स्वागत करते हैं, क्योंकि उड़ीसा की जनता चाहती थी कि बरसों से जो रत्न भंडार गृह में क्या क्या सामग्री है, ये उड़ीसा की जनता को जानने का अधिकार है और उस दिशा में लगातार चाहे SIS हो, उस दिशा में काम कर रहा है। निश्चित रूप से पारदर्शी ढंग से सारी चीज़ उड़ीसा और देश की जनता को पता होगी।
ଯାଞ୍ଚ ହେବ, ଚତୁର୍ଥ SOP ଲାଗୁ କରାଯିବ ଏବଂ କିଭଳି ଦେଖୁଛନ୍ତି ସମସ୍ତଙ୍କର ଆଶା ଅଛି ତା ଭିତରେ କିଛି ଆହୁରି ଗୁମ୍ଫା ସୁଡ଼ଙ୍ଗ ଥାଇପାରେ। ଏଥିପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି ASI କି ତନ୍ନ ତନ୍ନ କରି ଯାଞ୍ଚ କରିବେ।
ନିଶ୍ଚିତ ପକ୍ଷରେ ଜୟ ଜଗନ୍ନାଥ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ରତ୍ନଭଣ୍ଡାର କମିଟି ନିର୍ଦ୍ଦେଶ ଓ ପରିଚାଳନା କମିଟିର ନିର୍ଦ୍ଦେଶ କ୍ରମେ ଆଜି ସ୍ଥିର ହୋଇଛି ଆଜି ରତ୍ନଭଣ୍ଡାର ଯାଞ୍ଚ ହେବା ପାଇଁ। ଯେଉଁ ଲେଜର ସ୍କାନିଂ ଯାଞ୍ଚ ହେବ, ସେଥିପାଇଁ ଆମର ସମସ୍ତ ଯେଉଁ ସେଥିପାଇଁ ଅଧିକୃତ ସେମାନେ ଆଜି ଆସିବେ। ଆଉ ମଧ୍ୟ ତା ଭିତରେ ଯାଇ ଯାହା ଯାହା ଆମର ସୁବିଧା ଅସୁବିଧା ଅଛି, ଲେଜର ସ୍କାନିଂ କରାହେବ। ଆଉ ତାପରେ ମଧ୍ୟ ରତ୍ନଭଣ୍ଡାର ଯାହା ବି କିଛି କ୍ଷତି ଅଛି, ତା ବହୁତ ଜଲ୍ଦି ମରାମତି ହେବା ପାଇଁ ତା ପ୍ରକ୍ରିୟା ଆରମ୍ଭ ହେବ।
ଆଚ୍ଛା, ମାଟି ତଳେ ମଧ୍ୟ କ'ଣ ଅଛି ତାହା ମଧ୍ୟ ସେମାନେ ଦେଖିବେ, ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଡକାଯାଇଛି।
ହଁ, ନିଶ୍ଚିନ୍ତ ପକ୍ଷରେ ଯେହେତୁ ଏତେ ପୁରୁଣା ମନ୍ଦିର ଆଉ ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର, ସେଥିପାଇଁ ମଧ୍ୟ ଆଜି ତାହା କରିବାର ବ୍ୟବସ୍ଥା ଅଛି। ଆଉ ମହାପ୍ରଭୁ ମଧ୍ୟ ଭଲ ଭଲ ସେ କାମ ଆଜି ହେଇଯିବ।
କିନ୍ତୁ ଗୋଟେ କୁହାଯାଇଛି କି ସେ ଯୋଉ
ବ୍ୟୁରୋ ରିପୋର୍ଟ, ନାଉ ଓଡିଶା।